ଟିକେ ଟିକେ କଥାରେ ରାଗି ଯାଉଛନ୍ତି କି? ଦର୍ଶକ ବନ୍ଧୁ, ରାଗ ବା କ୍ରୋଧ ହେଉଛି ମନୁଷ୍ୟର ପରମ ଶତ୍ରୁ। ତେବେ ରାଗିବା ଏକ ସ୍ୱାଭାବିକ କଥା। ପ୍ରାୟ ପ୍ରତିଟି ମଣିଷକୁ ରାଗ ଆସିଥାଏ, କିନ୍ତୁ ଅନେକ ସମୟରେ ଏହି ରାଗ ନିଜକୁ କ୍ଷତି ପହଞ୍ଚାଇଥାଏ। ତେବେ ଏମିତି କିଛି ଖାଦ୍ୟ ରହିଛି, ଯାହାକୁ ଖାଇବା ଦ୍ୱାରା ଚିଡ଼ଚିଡ଼ାପଣ ବୃଦ୍ଧି ପାଇଥାଏ ବା ରାଗିବାଟା ବୃଦ୍ଧି ପାଇଥାଏ। କୁହାଯାଏ, ବାଇଗଣରେ କେତେକ ଏସିଡ୍ ରହିଛି, ଯେଉଁ କାରଣରୁ ଏହାର ଅଧିକ ସେବନ କରିବା ଦ୍ୱାରା ଚିଡ଼ଚିଡ଼ାପଣ ବୃଦ୍ଧି ହୋଇଥାଏ। ବାଇଗଣ ଅଧିକ ସେବନ କରୁଥିବା ବ୍ୟକ୍ତିଙ୍କୁ ଅଧିକ କ୍ରୋଧ ଆସିଥାଏ। ଏହା ସହିତ ଚିଡ଼ଚିଡ଼ାପଣ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ବାଇଗଣ କମ୍ ମାତ୍ରାରେ ସେବନ କରିପାରିବେ। ଅତିରିକ୍ତ ରାଗ, ମସଲାଯୁକ୍ତ ଖାଦ୍ୟ, ଚଟପଟା ଖାଦ୍ୟ ମଧ୍ୟ ଅଧିକ ସେବନ କରନ୍ତୁ ନାହିଁ। ଏହାକୁ ସେବନ କରିବା ଦ୍ୱାରା କ୍ରୋଧର ମାତ୍ରା ବୃଦ୍ଧି ପାଇଥାଏ। ତେଣୁ ଯଥାସମ୍ଭବ ଏହାକୁ କମ୍ ମାତ୍ରାରେ ସେବନ କରନ୍ତୁ। ସେଭଳି ଫୁଲକୋବି ଖାଇବା ଦ୍ୱାରା ଶରୀରରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ସୃଷ୍ଟି ହେବା ଦେଖାଯାଏ। ଅଧିକାଂଶ ସମୟରେ ଏହା କ୍ରୋଧର କାରଣ ମଧ୍ୟ ପାଲଟିଥାଏ। ତେଣୁ ଏହାର ବ୍ୟଞ୍ଜନ ପ୍ରସ୍ତୁତ କରିବା ସମୟରେ ଏଥିରେ କିଛି ପରିମାଣରେ ପାନ ମଧୁରୀ ଏବଂ ଜୁଆଣି ଭଳି ଜିନିଷ ବ୍ୟବହାର କରନ୍ତୁ ଏବଂ କମ୍ ମାତ୍ରାରେ ଫୁଲକୋବି ଖାଆନ୍ତୁ। ଅଧିକାଂଶ ଲୋକଙ୍କର ଚା ପିଇବାର ଅଭ୍ୟାସ ରହିଛି। କିଛି ବ୍ୟକ୍ତିବିଶେଷ ଆବଶ୍ୟକତା ଠାରୁ ଅଧିକ ଚା ପିଇଥାନ୍ତି। 1ରୁ 2 କପ୍ ଚା କିମ୍ବା କଫି ସେବନ କରିପାରିବେ, ମାତ୍ର ଏହାଠାରୁ ଅଧିକ ମାତ୍ରାରେ ଚା କିମ୍ବା କଫି ସେବନ କରନ୍ତୁ ନାହିଁ, କାହିଁକିନା ଅଧିକ ମାତ୍ରାରେ ଚା କିମ୍ବା କଫି ସେବନ କରିବା କ୍ରୋଧର କାରଣ ପାଲଟିଥାଏ। ବାରମ୍ବାର କ୍ରୋଧ ଆସିଥାଏ। କେମିତି କରିବେ କ୍ରୋଧକୁ ନିୟନ୍ତ୍ରଣ? ଯଦି ଆପଣଙ୍କୁ କ୍ରୋଧ ଆସୁଛି, ଆପଣ ନିଶାଦ୍ରବ୍ୟ ସେବନ କରୁଛନ୍ତି, ତେବେ ଏହାର ସେବନ ବନ୍ଦ କରିଦିଅନ୍ତୁ। ନିଶାଦ୍ରବ୍ୟ ସେବନ ମସ୍ତିଷ୍କକୁ ଉତ୍ତେଜିତ କରିଥାଏ ଏବଂ ମାନସିକ ଦୁଶ୍ଚିନ୍ତା ବା ବ୍ୟସ୍ତତା ଅଧିକ ବଢ଼ିଗଲେ ବି କ୍ରୋଧ ଆସିଥାଏ। ମାନସିକ ଅବସାଦ ଦୂର କରିବାର ସବୁଠାରୁ ଭଲ ଉପାୟ ହେଉଛି ଭଲ ନିଦରେ ଶୋଇବା। ଏଥିପାଇଁ ଆପଣ ରାତିରେ 8 ଘଣ୍ଟା ଶୁଅନ୍ତୁ। ସେଭଳି ଯଦି ଆପଣଙ୍କୁ ବାରମ୍ବାର କ୍ରୋଧ ଆସୁଛି, ତେବେ କ୍ରୋଧ ସମ୍ପର୍କିତ ରାସାୟନିକର ମାତ୍ରା ଆପଣଙ୍କ ଶରୀରରେ ବଢ଼ି ଚାଲିଛି। ତେଣୁ ଏହାକୁ ଆପଣଙ୍କ ଶରୀରରୁ ବାହାର କରିବାର ସବୁଠାରୁ ଭଲ ଉପାୟ ହେଉଛି ବ୍ୟାୟାମ। ଆପଣ ପ୍ରତ୍ୟେକ ଦିନ ବ୍ୟାୟାମ ପାଇଁ ସମୟ ବାହାର କରନ୍ତୁ। ସେଭଳି ଶରୀରରେ ଯେକୌଣସି ସମସ୍ୟାର ଆରମ୍ଭ ଆପଣଙ୍କ ଖାଦ୍ୟପେୟ ଉପରେ ନିର୍ଭର କରିଥାଏ। ଅଧିକ ମସଲାଯୁକ୍ତ ଖାଦ୍ୟ ଆମ ଶରୀର ପାଇଁ କ୍ଷତିକାରକ। ତେଣୁ ଏହା ଉତ୍ତେଜନା ସୃଷ୍ଟି କରିଥାଏ, ଯାହାଫଳରେ କ୍ରୋଧର ଆଶଙ୍କା ଅଧିକ ହୋଇଯାଏ। ତେଣୁ ବିନା ତେଲ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ।